ସୁରେନ୍ଦ୍ର ଦାସ, ଗୋଟେ ନାଉଗଲେଣି। 2003 ମସିହାଠୁ ମୁଁ ସିଦ୍ଧାର୍ଥ ହେଲି। ସିଦ୍ଧାର୍ଥ ହେବା ସମୟରେ ବହୁତ ଝଡ଼ଝଞ୍ଝା ଭିତରେ ଦେଇ ମୁଁ ଯାଇଥିଲି ଗୋଟେ ଢେଙ୍କାନାଳ ଗୋଟେ ଜାଗା ଥିଲା, ସେଠି ଜଣେ ସିଦ୍ଧ ଦେଖାଯାଇଥିଲେ, ତାଙ୍କୁ ଶକ୍ତିପାତ କଲି। ଶକ୍ତିପାତ କଲେ ପାଇଲା ପରେ ମଧ୍ୟ ମୁଁ କିଛି କାର୍ଯ୍ୟ କରିନି, 2 ମାସ 3 ମାସ କରି ଛାଡ଼ି ଦେଇଥିଲି। ପୁନରାୟ ପୁଣି ଜପା ଗୋଟେ କ୍ୟାମ୍ପ ଥିଲା, ସେଠି ଦେଖାଯାଇଥିଲେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରି କ୍ୟାମ୍ପ କଲି। ନିଜେ ସେମାନେ କହିଲେ କ୍ୟାମ୍ପଟା ଆପଣ କରନ୍ତୁ। ମାଧ୍ୟମରେ ଆମ ଘରେ ଗୋଟେ କ୍ୟାମ୍ପ କଲି ସ୍କୁଲରେ। ସ୍କୁଲରେ କ୍ୟାମ୍ପ କଲେ ଆମର ଜଗବନ୍ଧୁ ଭାଇ ଜଣେ ଥିଲେ, ସିଦ୍ଧ ଜଗନ ସାର୍ ତାଙ୍କୁ କହନ୍ତି ସମସ୍ତେ, ଭଲ ଦକ୍ଷ ଲୋକ। ମୁଁ ଆଗରୁ ମୁଁ ଠାକୁର ଅନୁକୂଳ ଏତିକି ଥିଲି, ସେ ଯାଜକ ଥିଲେ, ଏଇ ସମ୍ପର୍କ ଥିଲା। ଚିହ୍ନା ଦେଖାହେଲା। ଦେଖାହେଲା ପରେ ସେ କହିଲେ ଏମିତି ସିଦ୍ଧ ଶକ୍ତିରେ ମୁଁ ଚାଲିଛି, ଆପଣ ଗୋଟେ କ୍ୟାମ୍ପ କରନ୍ତୁ। ମୁଁ ହଁ କ୍ୟାମ୍ପ କରିବି, ଆଉ ମୁଁ କେମିତି କ'ଣ କରିବି? ତାହେଲେ ନା ମୁଁ ଯିବି ସିଦ୍ଧ ଯିବି। ସେ ଆସିଥିଲେ, 2-3 ମାସ କ୍ୟାମ୍ପ ଦେଲା ପରେ କ୍ୟାମ୍ପଟା ଚାଲିଲା। ସ୍କୁଲରେ ଆସ୍ତେ ଆସ୍ତେ ଲୋକ ବଢ଼ିଲେ, 100-150 ବି ଲୋକ ହେଇଛନ୍ତି, ବହୁତ ସେବା ବି ଦିଆହେଇଛି। ଆଉ ଆରୋଗ୍ୟ କରିବା ଯାହା କହୁଛନ୍ତି, ଅତି ସିରିୟସ୍ ରୋଗୀ ମଧ୍ୟ ଆରୋଗ୍ୟ ହେଇଛନ୍ତି। ଯେଉଁ ଲୋକ ପୁରା ମୁର୍ଦ୍ଦାର ଆଜ୍ଞା, ହାତ ଗୋଡ଼ ହଲେଇ ମେଡ଼ିକାଲ ଫେରେଇ ଦେଇଛି। ଆମରି ଏଇ ସିଦ୍ଧାର୍ଥ ସିଦ୍ଧାର୍ଥିନୀ ମାନେ ସାଇଟ୍ ହିଲର ଆଉ ସେବା, ଏକ୍ସଟ୍ରା କରିବା, ଚାର୍ଜର ପାଣି ପିଇବା, ଏସବୁ ମିଶିକି କାର୍ଯ୍ୟକାରୀ କରୁଛୁ। ଭଲ ହେଇକି ସେମାନେ ବି 15 ଦିନ 17 ଦିନ ବହୁତ ଲୋକ ଚାଲିକି ଯାଇଛନ୍ତି, ପୁରା ମୁର୍ଦ୍ଦାର ଆଜ୍ଞା ଉଠିକି ଆସିଛନ୍ତି, ଚାଲିକି ଯାଇଛନ୍ତି, ଏମିତିଆ ବି ହେଇଛି। ଆଉ କିଛି ଲୋକ ଅଛନ୍ତି। ଆଉ ବର୍ଷା ଫର୍ଷା ଏସବୁ ତ ପ୍ରାୟ ପେପର ଫେପର ଦିଆହେଇଥାଏ ଆମର ସବୁ। ହଠାତ୍ ବର୍ଷା ବାତ୍ୟା ହେଇଛି, ଚାରିପଟ ଭାଙ୍ଗି ଯାଇଛି, ଆମର ଗଛ ଫଛ ଭାଙ୍ଗିନି, ଆମେ ଭଲ ସୁରକ୍ଷିତ, ଆମର କ୍ୟାମ୍ପ ଚାଲିଛି। ଏମିତିଆ ବହୁତ ଅନୁଭୂତି ଅଛି। ଗଛ ଫଳିବା ଯେଉଁ ମା ଜଣେ କହୁଥିଲେ, ସେମିତି ସେ ବହୁତ ନଡ଼ିଆ ଗଛ ଫଳିବା, ସେ ଚାଷ ଜମିରେ ବହୁତ ଆମେ ପ୍ରୟୋଗ କରୁଛୁ। ଡାଳ ଚାଷ ପୋକ ବିନା ସାର ଔଷଧରେ ପୋକ ଛାଡ଼ି ଯାଇଛି, ସାର ବିନା ସାରରେ ପୁଣି ଭଲ ଧାନ ହେଇଛି। ଆହୁରି ପରୀକ୍ଷା ଏଇ କ୍ୟାମ୍ପ ତରଫରୁ କରାହେଇଛି। ଡାଳୁଅ ଚାଷ ପ୍ରାୟ ଯିଏ କରୁଛନ୍ତି ସମସ୍ତେ ନେଇ ଚାର୍ଜର ଉଡ଼େଇଛନ୍ତି। ଆଉ ମୋର ଅନୁଭୂତି ଅଛି, ଗୋଟେ ଜାଗାରେ ଠିକ୍ ଗୋରୁ ଯେଉଁଠି ଗଳିକିରି ବିଲକୁ ଯାଆନ୍ତି, ସେଇ ଜାଗାରେ ଗୋଟେ ଡାଳୁଅ କରାହେଇଥିଲା। ସେ ଚାଷ ଚାରିପଟ ମୁଁ ଟିଣ ଗୋଟେ ଫୁଟା କରି 3ଟା ଧାର ପାଣି ଆସିବ, ଚାରିପଟ ବୁଲେଇ ଦେଇ ଆସିଥାଏ। ଏ ଶକ୍ତି ଏ ଗଛ ବା ଏ ବିଲକୁ ସୁରକ୍ଷା ମିଳୁ। ସେ ସୁରକ୍ଷା ମିଳେ 7 ଦିନ ଥରେ ମୁଁ ତା ବୁଲାଏ। ତା ପରୀକ୍ଷାକୁ ଦେଖିଛନ୍ତି, ଗୋରୁ ସେଠି ଗଡ଼ିକି ଯିବେ, ପଞ୍ଝା ଗୋରୁ ପୁରା ଗଡ଼ିଯିବେ, ସେ ବିଲରେ ଅଧରେ ଗୋଡ଼ ପକେଇଛନ୍ତି ଗୋଟା ଗୋଟା, ପୁଣି ଫେରି ଯାଉଛନ୍ତି। ଏମିତି କ'ଣ ତା ସେ ଦେଖିଥିବେ, ଏମିତି ସବୁ ଯାଇଛନ୍ତି। ଆଉ ଘାସ କାଟିବା ଆସିଛନ୍ତି, ଔଷଧ ସାର ପଡ଼ିନି, ସବୁ ଆସୁଛନ୍ତି ନେଇଯାଆନ୍ତି, କିଏ ନେଇଯାଆନ୍ତି। ଥରେ ଭେଣ୍ଡି ହେଇଥିଲା, ଭେଣ୍ଡି ଫେଣ୍ଡି ସବୁ ତୋଳିକି ନେଉଥିଲେ। ଏ ଗୋଟେ ଲୋକ ଦେଖିଲା ବେଳେ ସାପ ଦେଖି ସେ ସେ ଆସେନି, ସେ ଆସି କହିଲା କ'ଣ କରିବ। ଏମିତି ବହୁତ ଅନୁଭୂତି ମଧ୍ୟ ସେ ବିଷୟରେ ଲୋକ କିଛି ପ୍ରାପ୍ତ ହେଇଛନ୍ତି। ଆଉ ଏଇ ସିଦ୍ଧ ସ୍କୁଲରେ ହେଉଥିଲା, ସ୍କୁଲ ଏଥର ବନ୍ଦ କରାହେଇଛି, ଏବେ ଘରେ ଏଇଠି ଚାଲିଲା। ମୋର ଧନ୍ଦା କ'ଣ, ମୁଁ ସେକ ଦେଇ ହାଡ଼ ଭଙ୍ଗା ଚିକିତ୍ସା କରେ, ଆଉ ଆୟୁର୍ବେଦିକ ଗ୍ୟାରେଣ୍ଟି ଚିକିତ୍ସା ସବୁ ଅଳ୍ପ ଭଲ ହେବେ, ଯେମିତି ରୋଗୀ ହେଲେ ନହେଲେ ପଇସା ପତ୍ର ଏମିତିଆ ଚିକିତ୍ସା ଗୋଟା ଅଛି। ତା ଭିତରେ ଦେଇ ମୋତେ ସେତିକି ସମୟ ଜବରଦସ୍ତ ସମୟ କାଟି ସିଦ୍ଧ ଦ୍ୱାରା ମୁଁ ଏଇ ରାତି ବୁଲିକିରି ସେବା ଦିଏ। ପ୍ରାୟ ଲୋକକୁ 3 କିଲୋମିଟର, 4 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଏମିତି ସାଇକେଲ ନେଇ ରାତିରେ ରାତି 1 ବେଳେ ଫେରିବି, ଘରେ ଘରେ ବୁଲି ସେବା ଦେଇଛି। ବହୁତ ସିରିୟସ୍ ରୋଗୀ ଅଛନ୍ତି, ଉଠିଛି। ଅନୁଭୂତି ମାନେ ମୋର ନିଜର ବି ଅଛି। ମୁଁ ଯାଇ ପହଞ୍ଚିଲା ବେଳକୁ ଚାର୍ଜର ପାଣି ପିଇଛନ୍ତି ଲୋକ, ମାନେ ଅଦ୍ଭୁତ କଥା, ସେ କହି ହଏନି କହୁଛି। ହଠାତ୍ ରୋଗୀ ସିରିୟସ୍ ହେଇ ଫୋନ୍ କଲେ, ମୁଁ ରୋଗୀ ଧନ୍ଦାରେ ବୁଲି ବୁଲି ଆସିକିରି ଅତି ବ୍ୟସ୍ତ ହେଲେ, ମୁଁ କ'ଣ ହେଲା ଶୁଆଇ ଦେବନି, ସବୁବେଳେ 12ଟା 1 ପୁଣି ଡାକୁଛ, ଏମିତି ହେଲା ସେମିତି ହେଲା। ଅବଶ୍ୟ ସେ ସିଦ୍ଧ ସିଦ୍ଧାର୍ଥ ଏବେ ବି ଅଛନ୍ତି, ଯଦିଓ ମୋ ପାଖକୁ ଆସିନାହାନ୍ତି, ନୀରବ ରହିଛନ୍ତି, କ'ଣ କରୁଛନ୍ତି ଜାଣି ଠାକୁରଙ୍କୁ ଡାକୁଛନ୍ତି। କିନ୍ତୁ ତାଙ୍କରି ଘରେ ଗୋଟେ ଅନୁଭୂତି, ମୁଁ ହଠାତ୍ ଯାଇ ପହଞ୍ଚିଲି ରାତି 2ଟା ବେଳେ। ଗଲାବେଳକୁ ସେ ଖୁସି ହେଇ ସବୁ ବସିଛନ୍ତି, ଲାଇଟ୍ ଜଳୁଛି। ମୁଁ କ'ଣ ନା ଆପଣ ପୁଣି କୁଆଡ଼େ ଆସିଲେ? ମୁଁ କହିଲି ନାଇଁ, ମୁଁ ଯାଇଥିଲି ଆଡ଼େ ଆସିଲି। କ'ଣ ଟିକେ ଫୋନ୍ କରିଥିଲ କି? ନା କ'ଣ ଆସିଲେ ଟି ଚାର୍ଜର ପାଣି ଦେଲେ, ସେବା ଦେଲେ, କ'ଣ ଶକ୍ତିପାତ କରିଗଲେ, ଆଖିରେ କ'ଣ ଚାହିଁଥିଲେ, ଏମିତି କଲେ, ସେତିକି ଉଠନ୍ତି ଉଠୁଛି। ଆଉ କହିଲି କ'ଣ ହେଲା? ନା ଦେଖୁନା ବୁଲୁଛି। ସେ ସବୁ ଝିଅ ଆସି ଦେଖା କଲା, କହିଲା କ'ଣ ଆପଣ ଚାହିଁକିରି କ'ଣ ଗୋଟେ ଆଖିରେ ଲାଇଟ୍ ପକେଇଲେନି, ସାଇଟ୍ ହେଇଲେ ଦେଇକି ଚାର୍ଜର ପାଣି କରିଦେଲେ, ତା ଦ୍ୱାରା ମୋତେ ଭଲ ଲାଗିଲା, ମୁଁ ସେତେବେଳଠୁ ବସିଛି, ଆମ ଘରେ ଯାହା ଚୁଲି ଜଳା ନଥିଲା, ଏବେ ରୋଷେଇ କରୁଛୁ ଖାଇବୁ, ଏମିତିଆ କହିଥିଲି। ସେ ଲୋକ ଅବଶ୍ୟ ତାଙ୍କର ବାପ ଘରଟା ତାର ଭଜାଖିଆ, ସେ ଏବେ ବି ଅଛି। ଆଶ୍ଚର୍ଯ୍ୟ ପୁରା ପରିବର୍ତ୍ତନ ହେଇଥିଲା, ସେ ଗୋଟେ ଅନୁଭୂତି ଅଛି।
ସୁଲୋଚନା ସ୍ୱାଇଁ।
ଘର କୋଉଠି?
ଘର ନାଉଲେ।
ଏ ସିଦ୍ଧ କ୍ୟାମ୍ପକୁ କ'ଣ ପାଇଁ ଆସିଛନ୍ତି?
ଦେହ ଖରାପ ସକାଶେ।
କ'ଣ ହେଇଥିଲା ଆପଣଙ୍କର ସମସ୍ୟା?
ଦେହ ମୁଣ୍ଡ ଆଣ୍ଠୁ ଦରଜ ହେଇଥିଲା। ଆଉ 12-14 ବର୍ଷ ହେଲାଣି ଆମ କ୍ୟାମ୍ପ ଆସିଲା ଆମେ ଆସିକି।
12-14 ବର୍ଷ ହେଲାଣି ଏ କ୍ୟାମ୍ପକୁ ଆପଣ ଆସୁଛନ୍ତି?
ହଁ।
ବର୍ତ୍ତମାନ ଆଣ୍ଠୁର ସମସ୍ୟା ଅଛି ନା?
ନାଇଁ ନାଇଁ।
ଆଉ ନାହିଁ?
ନା।
ଚିକିତ୍ସା ନେଇଥିଲେ?
ହଁ।
କିଏ ଆପଣ ନିଜେ ନିଜେ ନେଇଥିଲେ ନା ଆପଣଙ୍କୁ କିଏ ଚିକିତ୍ସା ଦେଇଥିଲେ?
ଆଗ ବାବୁ ବାବୁ କହିଦେଇଥିଲେ ଆମେ।
ହଁ, ଯେ ଆପଣଙ୍କର ଏଠି ସିଦ୍ଧ ଅଛନ୍ତି।
ହଁ।
ସେ ପ୍ରଥମେ ଆପଣଙ୍କୁ ଚିକିତ୍ସା ଦେଲେ, ତାପରେ ଆପଣଙ୍କୁ ଶିଖେଇ ଦେଲେ, ଆପଣ ଯାଇକରି ଘରେ ସେମିତି ପ୍ରକାର କଲେ, ଚିକିତ୍ସା ନେଲେ। ତ ନିଜେ ନେଇକିରି କେବଳ ଚିକିତ୍ସା ନେଉଛନ୍ତି ନା ଆଉ ଅନ୍ୟ କାହାକୁ ଚିକିତ୍ସା ଦେଇଛନ୍ତି?
ହଁ, ଦେଇଛନ୍ତି। ଗୋଟେ ବାଛୁରୀ ଝାଡ଼ା ହେଉଥିଲା, ଜମା ରହୁନଥିଲା, ତାକୁ ସିଧା ଶକ୍ତି ପାଣି ଦେଇ ଚାର୍ଜର ପକେଇ ଦେଇଥିଲି, ଭଲ ହେଇଥିଲା। ଆଉ ଗୋଟିଏ ନାତୁଣୀ ଶାଶୁ ଆସିଥିଲା, ତା ହାତ ବିନ୍ଧୁଥିଲା, ବରଷ ହେଲାଣି, ଯେତେ ଔଷଧ ପତ୍ର ଖାଇକିରି ରହିଲାନି। ମୋ ପାଖରେ କଲ୍ୟାଣ ସାଧନା କରିଦେ, ଏକାଥରକେ ରହିଲା।
ଆପଣଙ୍କର କଲ୍ୟାଣ ସାଧନ ସମ୍ପୂର୍ଣ୍ଣ ମନେ ଅଛି?
ହଁ।
ବହୁତ ବହୁତ ବଢ଼ିଆ।
ସବୁବେଳେ ବେଳ ବୁଡ଼ିଆ ସକାଳୁଆ ମୁଁ କରେ ନା।
କଲ୍ୟାଣ ସାଧନା ଦୁଇ ଧାଡ଼ି ଗୋଟେ ବୋଲିଲେ।
मैं आपके शरण में आया, मैं आपके शरण में आया, मैं आपके शरण में आया, आप मेरी रक्षा कीजिए, आप मेरी रक्षा कीजिए, आप मेरी रक्षा कीजिए, आप मेरा कल्याण कीजिए, आप मेरा कल्याण कीजिए, आप मेरा कल्याण।
ଆପଣଙ୍କୁ କେତେ ବର୍ଷ ହେଲାଣି?
80 ହେଲାଣି।
80 ବର୍ଷ। ଯାହା ହଉ, 80 ବର୍ଷ ବୟସରେ ମାଉସୀ ଜଣକ ତାଙ୍କର ଅବ୍ୟାହତ ରଖିଛନ୍ତି ସିଦ୍ଧ ଚିକିତ୍ସା। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ବହୁ ପୁରୁଣା ସିଦ୍ଧାର୍ଥ ଏବଂ ତାଙ୍କ ଦ୍ୱାରା ମଧ୍ୟ ବହୁତ ରୋଗୀ ଭଲ ହେଇଛନ୍ତି।
2 ଜଣ ନାତୁଣୀ ଗୋଡ଼ ହାତ ବିନ୍ଧିଲା ଯେ ଜମା ଉଠି ବସି ପାରିଲେନି। ଏଇ କଲ୍ୟାଣ ସାଧନା କରି ଚାର୍ଜର ଲଗେଇଦେଲି, ଘଣ୍ଟାକ ଭିତରେ ସେମାନେ କହନ୍ତି, ଜେଜେ ବୋଉ ଏମିତି ଜାଣିଛୁ, ଆଗରୁ କୁଆଡ଼େ କରୁଥିଲୁ।
ଯାହା
ନଡ଼ିଆ ଗଛଟା ଫଳୁ ନଥିଲା, ମୁଁ ଏଇ ସିଦ୍ଧ କ୍ୟାମ୍ପ ସିଦ୍ଧ ପାଣି ଦେଇକିରି ପକେଇଲି, ସେ ଗଛ ଫଳିଲା।
ଛବି ରାଉତ। ମୋର ପାରାଲିସିସ୍ ହେଇଗଲା।
ଘର କୋଉଠି?
ଜିରେଇଲ ଥାନା ଏରସମା, ନାଉଲାରି ସିଦ୍ଧ କ୍ୟାମ୍ପ। ଆଉ ମୋର ପାରାଲିସିସ୍ ହେଇଗଲା, ଆଉ ମୁଁ ଭଲ ହେଇଛି। ଆଉ
ଲତା ଦାସ, ଆଉ ଘର ଜୟକଟକ। ଆଉ ମୋର କଟି ସେମିତି ବିନ୍ଧା ଛିଟିକା କରୁଥିଲା, ମୁଁ ସୁରେନ୍ଦ୍ର ଦାସଙ୍କଠୁ ଦୀକ୍ଷା ନେଇକି ଭଲ ହେଲା। ଆଉ ମୋ ପୁଅର ସେମିତି ପରିସ୍ରା ନଳୀରେ ଡାକ୍ତର ଚିହ୍ନି ପାରିଲେନି, ମୁଁ ଏ ସିଦ୍ଧ ଇଏ କରିବାରୁ ତାର ଭଲ ହେଲା।
ଚିକିତ୍ସା କ'ଣ ଚିକିତ୍ସା, ସିଦ୍ଧ ଚିକିତ୍ସା କଲେ?
ଚିକିତ୍ସା ସେଇ ତ ସିଦ୍ଧ ପଠେଇକି ମାନେ ହାତ ଦେଇକିରି ଆଉ।
ପାଖରେ ପୁଅ ପାଖରେ ଥିଲେ ତ?
ହଁ।
ସ୍ପର୍ଶ ଚିକିତ୍ସା ମାଧ୍ୟମରେ ତାଙ୍କୁ ଚିକିତ୍ସା ଦେଇଥିଲେ।
ହଁ। ହଁ, ଚିକିତ୍ସା ଦେଇଦେଲି, ସେ ତାର
ସେ ସମ୍ପୂର୍ଣ୍ଣ ଭଲ ହେଇଗଲେ।
ମୋ ମନ ଜାଣୁଛି ସେଇଥିରେ ଭଲ ହେଲା। ଔଷଧ ଖାଇଲେ ହେଲେ ସୁଦ୍ଧା ତ ଅପରେସନ୍ କରିବାକୁ ଡାକ୍ତର କହୁଥିଲା, ଅପରେସନ୍ ହେରିକା ସବୁ କଲେ ନାହିଁ।
ବହୁତ ସୁନ୍ଦର ଅନୁଭୂତି। ଯାହା ହଉ, ଅପରେସନ କେସ୍ ଗୋଟିଏ ଯେ ଏ ସିଦ୍ଧ ପଦ୍ଧତିରେ ଏ ମାଉସୀଙ୍କର ପୁଅକୁ ଏ ମାଉସୀ ନିଜେ ସିଦ୍ଧ ଚିକିତ୍ସା ଦେଇକରି ବହୁତ ଭଲ ଭାବରେ ଆରୋଗ୍ୟ କରିଛନ୍ତି।
ମୋ ମନ
ସେଥିପାଇଁ ମାଉସୀ ଖୁସି ଅଛନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଧନେଶ୍ୱର ମାନା, ଘର ହେଉଛି ସରବା। ସମସ୍ୟା ମୋର ପେଟରେ ହେଉଛି ଅସୁବିଧା, ଅଲସର ଥିଲା। ମୁଁ ଏଇ ସିଦ୍ଧ କ୍ୟାମ୍ପରେ ସେବା ନେବାରୁ ମୁଁ ଆରୋଗ୍ୟ।
ସେବା ଆପଣଙ୍କୁ ନିଜେ ନିଜେ ନେଲେ ନା ଆପଣଙ୍କୁ କିଏ ଦେଲେ?
ହଁ, ମୋ ନନା ଦେଇଥିଲେ, ମୁଁ ନିଜେ ନିଜେ ମୋତେ ଦେଖିଦେଲେ, ଏଇଭାବେ କଲେ ଆରୋଗ୍ୟ ହେବ।
ବର୍ତ୍ତମାନ କେମିତି ଲାଗୁଛି?
ବର୍ତ୍ତମାନ ଟିକେ ତ ସୁବିଧା ଅଛି।
ବର୍ତ୍ତମାନ ଟିକେ ଆରୋଗ୍ୟ ଲାଗିଲାଣି?
ହଁ।
କେତେ ପରସେଣ୍ଟ ଆରୋଗ୍ୟ ଲାଗୁଛି?
ହଁ, ଅଧିକ।
50 ଭାଗରୁ ବହୁତ ଆରୋଗ୍ୟ ଲାଗିଲାଣି।
ହଁ। ହଁ।
ତ ବର୍ତ୍ତମାନ ସିଦ୍ଧ ଚିକିତ୍ସା ଜାରି ରଖନ୍ତୁ, ନିଶ୍ଚୟ ପ୍ରଭୁ ଗୋରେଖନାଥ ସିଦ୍ଧ ସ୍ୱାମୀଙ୍କ କୃପାରୁ ଆରୋଗ୍ୟ ଲାଭ କରିବେ।
ମୋ ନାଁ ପ୍ରମୋଦ ଦାସ, ଘର ନାଉଲାରି ଜିରାଇଲୋ। ମୁଁ ଆମ ଏଇ ନାଉଲାରି ସିଦ୍ଧ କ୍ୟାମ୍ପ ଜରିଆରେ ସିଦ୍ଧ ନେଇ ମୁଁ ପୂର୍ବରୁ ବସିବା ଚାଲିବା କଷ୍ଟ ମୋର ଥିଲା, ଚେକା ମାରି ବସି ପାରୁନଥିଲି। ଏଇ ସିଦ୍ଧ ମାଧ୍ୟମରେ ବର୍ତ୍ତମାନ ବସିବାରେ ମୋର କିଛି କଷ୍ଟ ନାହିଁ, ଚେକା ମାରି ଚାଲିବା ବି ମଧ୍ୟ ହେଇପାରୁଛି, ବସିଲେ ଉଠି ହେଉଛି।
କେତେ ଦିନ ଚିକିତ୍ସା ନେଇଛନ୍ତି?
ଚିକିତ୍ସା ଏବେ 6 ମାସ ମାତ୍ର ନେଇଛି।
6 ମାସ ନେବା ଦ୍ୱାରା ଆପଣ ବହୁତ ପରିବର୍ତ୍ତନ ହେଇଯାଇଛି।
ବହୁତ ପରିବର୍ତ୍ତନ ହେଇଛି।
ଆପଣ ନିଜେ ନେଉଛନ୍ତି ଚିକିତ୍ସା ନା ଅନ୍ୟ କାହାକୁ ଚିକିତ୍ସା ଦେଇକରି ଆରୋଗ୍ୟ କାହାକୁ କରିଛନ୍ତି?
ନାଇଁ, ଆମର ସିଦ୍ଧ ସୁରେନ୍ଦ୍ରନାଥଙ୍କ ଦାସଙ୍କ ମାଧ୍ୟମରେ ତାଙ୍କ କହିବା ଅନୁସାରେ ମୁଁ ନିଜେ ନିଜେ ସିଦ୍ଧ ନେଉଛି।
ମୋ ନାଁ ସାବିତ୍ରୀ ଦାସ, ଆମ ଘର ଜିରାଇଲ। ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ତାଙ୍କୁ କଟକ ମେଡ଼ିକାଲ ନେଇଥିଲି। କଟକ ମେଡ଼ିକାଲରୁ ଆଣି ଏଠି ସିଦ୍ଧ ଶକ୍ତି ଦେଇ ଟିକେ ପ୍ରକାର ହେଇଛନ୍ତି, ମାନେ ଟିକେ ଭଲ।
କଟକ ବଡ଼ ମେଡିକାଲ ନେଇଥିଲେ, ସେଠି ଚିକିତ୍ସିତ କରୁଥିଲେ?
ହଁ।
ଚିକିତ୍ସା କଲା ପରେ ସେଠି କ'ଣ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିଲା ନା ଘଟିନଥିଲା?
ସେ ଅଳ୍ପ ଟିକେ ଆସିଥିଲା।
ପରିବର୍ତ୍ତନ ଆସିଥିଲା।
ସେଠୁ ଆସି ଏଠି ସିଦ୍ଧ ଶକ୍ତି ଦେବାରୁ ସେ ଆଉ ଟିକେ ପରିବର୍ତ୍ତନ ହେଇଛନ୍ତି। ଆଉ ମୁଁ ତ ମୋର ସିଦ୍ଧ ନେଇକି ମୁଁ ଚଲାବୁଲା ସବୁ, ମୋର ଗୋଡ଼ ଡାଇବେଟିସ୍ ସବୁ ପ୍ରକାର ଥିଲା, ମୁଁ ସେଇଥିରେ ସେମିତି ଶକ୍ତିରେ ଚାଲିଛି ଆଉ।
ବର୍ତ୍ତମାନ ସୁସ୍ଥରେ ଚାଲିଛନ୍ତି?
ହଁ।
ପ୍ରତ୍ୟେକ ଦିନ ସିଦ୍ଧ ଚିକିତ୍ସା ନେଉଛନ୍ତି?
ହଁ।
ଆଉ କାହାକୁ ଚିକିତ୍ସା ଦେଇକି ଭଲ କରିଛନ୍ତି?
ହଁ, ସମସ୍ତଙ୍କୁ। ଆମ ଗାଁରେ ଯାହାର ଯାହା ହେଲା ସମସ୍ତେ ଆସନ୍ତି ଚିକିତ୍ସା ନେବା ପାଇଁ, ସିଦ୍ଧ ପାଣି ଦେବା ନିଅନ୍ତି, ଆଉ ସେଥିରେ ବି ସେ ଆରୋଗ୍ୟ ହୁଅନ୍ତି।
କ'ଣ କ'ଣ ସବୁ ରୋଗୀକୁ ଆରୋଗ୍ୟ କରିଛନ୍ତି?
କ'ଣ ଏଇ କାହାର ଝାଡ଼ା ହେଲା, କାହାକୁ ଜ୍ୱର ହେଲା, ଆଉ କାହାର ଅଣ୍ଟାରେ ରକା ପଶିଲା, ଏଇ ପ୍ରକାର ସିଦ୍ଧ ଚିକିତ୍ସା ଦେଇ ଆମେ ଭଲ କରିଛୁ ଆଉ।
ବହୁତ ବହୁତ ଧନ୍ୟବାଦ।
ତୁଳସୀ କରଣ, ସର୍ବା ପାଟଘର। ଆମ ହାତ ଗୋଡ଼ ବିନ୍ଧା ବିନ୍ଧି ଆଉ ମୁଣ୍ଡ ବିନ୍ଧିଲେ କେତେବେଳେ କେତେବେଳେ କାଶ ଫାଶ ହେଲେ ସେ ସିଦ୍ଧ ପାଣି କରି ପିଉ କି ଆଉ ଅନ୍ୟମାନଙ୍କୁ ବି ଦେଉ। ପେଟ ଖରାପ ହେଲେ ପୁଅକୁ, ବୋହୂକୁ, ନାତି ନାତୁଣୀକୁ ସମସ୍ତଙ୍କୁ ଦେ। ଆଉ ଅନ୍ୟ ଲୋକ ଯିଏ ଆଇଲା ସେ ନେଲା।
ଖାଲି ଦିଅନ୍ତି ନା ଭଲ ହୁଏ ତା ଦେହରେ?
ଭଲ ହେଇଯାଆନ୍ତି। ଆଉ ତ ସେ ଆସୁନି, ଆଉ ଭଲ ହଉନି ତ ଆଉ କ'ଣ, ସମସ୍ତେ ତ ଭଲ।
କାହାକୁ ତ ବୁଝି ନାହାନ୍ତି, ଯାହାକୁ ଚିକିତ୍ସା ଦଉଛନ୍ତି ତାକୁ ବୁଝନ୍ତି ନାହିଁ ଯେ କ'ଣ ତୋ ପେଟ ଖରାପ ଥିଲା, ଚାର୍ଜର ପାଣି ନେଲୁ, କ'ଣ ଭଲ ହେଲା ନା ନାହିଁ?
ସେ କହିଲା ସେ ପାଣି ପିଇକିରି ମୋର ଭଲ ହେଇଗଲା। ଥରକ ଭଲ ହେଇଗଲା ନା? ହଁ, ଭଲ ହେଇଗଲା।
ସତୀ ମିଶ୍ର, ଘର ନାଉବେଲାରୀ। ମୋର 15-17 ବର୍ଷ ହେଲାଣି ସେ ଦେହ ଏଠି ହେଉଛି। ନେଇକିରି ମୋ ଦେହ ବି ବହୁତ ଖରାପ ଥିଲା, ଛାତି ଯନ୍ତ୍ରଣା ହେଉଥିଲା, ଭଲ ହେଇଯାଇଛି। ହାତ ଦୁଇଟା ବି ଯନ୍ତ୍ରଣା ଭେନ୍ ଦୋଷ ହେଇଥିଲା, ସେ ବହୁତ ଔଷଧ ଖାଇକି ଡାକ୍ତର ପାଖରୁ ଭଲ ହେଇଯାଇଛି। ଗାଈ ଦେହ ବି ଖରାପ ଥିଲା, ଗାଈ ସେବା ଦେଲି ଠାକୁରଙ୍କ, ସେଟା ସେବା ଦେଇକିରି ଗାଈ ଭଲ ହେଇଯାଇଥିଲା। ଆଉ ନଡ଼ିଆ ଗଛ ବି ଫଳ ହେଉନଥିଲା, ତାକୁ ସେବା ଦେଇକିରି ନଡ଼ିଆ ଗଛ ଗୋଟେ ଅମୃତଭଣ୍ଡା ଗଛ, ତାକୁ ଫଳ ହେଇଥିଲା। ଏମିତି ବହୁତ ଦେହ ମୁଣ୍ଡ ଯଦି ବାହାରେ କିଛି ପିଲାଙ୍କର ହୁଏ ବି ମୁଁ ସିଧା ଶକ୍ତି ପଠେଇକିରି ପିଲାଙ୍କ ଦେହ ଭଲ ହେଇଛି। ବାଛୁରୀଟା ଏଇ 7 ଦିନର ବାଛୁରୀ କୁଆଡ଼େ ଯାଇଥିଲା, ହଜିଲା, ତାକୁ ଏ ଠାକୁରଙ୍କ ପାଖରେ ସିଧା ବିଭୂତି ଉଡ଼େଇ ଦେଲି, ଠାକୁରଙ୍କୁ ଡାକିଲି, ସେ ଆସିକିରି ପହଞ୍ଚିଲା ସନ୍ଧ୍ୟାବେଳକୁ। ଯାହା ଯେଉଁଠି ଏମିତି ପାରାଲିସିସ୍ ରୋଗୀ ବି ସେବା ଦେଇକିରି ଭଲ କରିଥିଲି। ଆଉ ବହୁତ ଏମିତି ଭଲ ହେଇଛି। ମୁଁ ଟିକେ ବେଶୀ କିଛି।
ନମ। ମୁଁ ବନଲତା କାପ, ନାଉଗଲେରୀ ସେଣ୍ଟରର ମୁଁ ଜଣେ ସିଦ୍ଧାର୍ଥୀ। ଆଉ ଦୀର୍ଘ 15 ବର୍ଷ ହେଲା ମୁଁ ସିଦ୍ଧ ଶକ୍ତି, ମୁଁ ଜଣେ ସିଦ୍ଧାର୍ଥୀ। ତାପରେ ଗୋଟେ
ଆପଣଙ୍କ ଅନୁଭୂତି କ'ଣ ଅଛି କୁହନ୍ତୁ।
ଗୋଟେ ଟିକି ଛୁଆଟେ ତାର ହଠାତ୍ ଗୋଟେ ପଡ଼ିଶା ଘରୁ ଖାଲି ପାଟି ଶୁଭିଲା, କାନ୍ଦ ଶୁଭିଲା। ପୁରା ଟିକି ଛୁଆଟେ ସେ ଅଣନିଶ୍ୱାସୀ ହେଇକିରି ତା ମା' କୋଳରେ ଆଖି ବୁଜିକି ପଡ଼ିଛି, କାନ୍ଦ କଟା କିଛି କରୁନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଦୌଡ଼ିଗଲି। ଦୌଡ଼ି ଯାଇ ଦେଖିଲା ବେଳକୁ ସେ ଆଖି ଖୋସି ଦେଇ ପଡ଼ିଯାଇଛି, ସେ ଆଉ କାନ୍ଦି ପାରୁନି। ମୁଁ ହଠାତ୍ କିଛି ନ ପାଇ ଖାଲି ତଳୁ ଟିକେ ପାଦୁକ ଆଣି ତା ମଥାରେ ଟିକେ ବୋଳିଦେଲି। ତାପରେ ସାଙ୍ଗେ ସାଙ୍ଗେ ସେ କାନ୍ଦି ଉଠିଲା। କାନ୍ଦି ଉଠିକିରି ସେ ତିନିଥର ଖାଲି ଓଁ ସିଦ୍ଧାୟ ନମଃ, ଓଁ ସିଦ୍ଧାୟ ନମଃ କହି ଠାକୁରଙ୍କୁ ଆଣି ପାଦୁକ ଆଣି ଟିକେ ଖାଲି ତା ମୁଣ୍ଡରେ ବୋଳି ଦେଇଥିଲି। ତାପରେ ସେ କାନ୍ଦି ଉଠିଲା। କାନ୍ଦି ଉଠିଲା ପରେ ତାପରେ ପରେ ପୁଣି ଆଉ ପଡ଼ିଶା ଘର ଆଉ ସମସ୍ତେ ଗଲାବେଳକୁ ସେ ତାର ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇ ତାର ସୁସ୍ଥ ହେଇଯାଇଛି।
ସୁସ୍ଥ ହେଇଯାଇଛି।
ଓମ୍ ଦତ୍ତାତ୍ରେୟାୟ ନମଃ, ସିଦ୍ଧ ଗୋରଖନାଥାୟ ନମଃ, ସିଦ୍ଧ ସ୍ୱାମୀ ହରଦାସାୟ ନମଃ। ପ୍ରିୟ ପବିତ୍ର ଆତ୍ମନ ବନ୍ଧୁଗଣ, ଆଜିର ଏ ସିଦ୍ଧ କେନ୍ଦ୍ରରେ ଉପସ୍ଥିତ ସମସ୍ତ ସଜ୍ଜନଗଣ ଏବଂ ପୂଜା।
ଯୋଗ୍ୟା ମାତୃମଣ୍ଡଳୀ ଏବଂ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ନମନ ଜଣାଉଛି। ଏକ ଆନନ୍ଦର କଥା, ଆଜି ଏକ ମୋତେ ଏଇ ସୌଭାଗ୍ୟ ଯେ ଆଜି ସେ ସିଦ୍ଧ ସ୍ୱାମୀଙ୍କର ଯେଉଁ ମାସିକ କାର୍ଯ୍ୟକ୍ରମ ଚାଲୁଛି ନାଉବେଲାରୀ ସିଦ୍ଧପୀଠରେ, ସେଠି ମୋତେ ସୁଯୋଗ ମିଳିଥିଲା ଯୋଗ ଦେବା ପାଇଁ। ଯାହା ଅନେକ ସିଦ୍ଧାର୍ଥୀମାନେ ତାଙ୍କର ମତବ୍ୟକ୍ତ ସବୁ କରିଛନ୍ତି, ଶୁଣିଲି, ଆନନ୍ଦର କଥା। ଏ ଯେଉଁ ସିଦ୍ଧ ସ୍ୱାମୀ ହରିଦାସଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭାରତବର୍ଷରେ, କେଉଁ ଜାଗାରେ ଲୁଣି ପାଣି ପଡ଼ୁଛି ତାକୁ ମଧ୍ୟ ସିଦ୍ଧ ଶକ୍ତି ଦ୍ୱାରା ତାକୁ ପରିବର୍ତ୍ତନ କରାଯାଇପାରୁଛି। ରୋଗୀମାନଙ୍କୁ ମଧ୍ୟ କୌଣସି ବିନା ଔଷଧରେ ଭଲ କରାଯାଇପାରୁଛି। ଏହା ମୁଁ ଉପଲବ୍ଧି କରୁଛି, କାହିଁକି ନା ଆମ ଘର ପାଖରେ ଆମର ସେ ବଡ଼ ଭାଇ ହେଉଛନ୍ତି ସିଦ୍ଧ ସିଦ୍ଧାର୍ଥୀ ଅଛନ୍ତି। ତେଣୁ ଅନେକ ସିଦ୍ଧ ରୋଗୀମାନେ ଆସୁଛନ୍ତି। ମୁଁ ଯଦି ବା ବୈଦିକ ଧର୍ମ ବା ଆର୍ଯ୍ୟ ସମାଜର ଜଣେ ସଦସ୍ୟ ଅଛି, ଓଡ଼ିଶା ସାରା ବୁଲି ଯାଗ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ କରୁଛି, କିନ୍ତୁ ମୁଁ ମଧ୍ୟ ଆକୁ ଦେଖୁଛି ଯେ ଯେତେବେଳେ କୌଣସି ରୋଗୀ ଆସି ପହଞ୍ଚୁଛନ୍ତି, ସମସ୍ତ ସିଦ୍ଧାର୍ଥୀମାନେ ବା ସିଦ୍ଧାର୍ଥିନୀମାନେ କିଭଳି ଭାବରେ ସେବା ଦେଉଛନ୍ତି। 6-7 ଜଣ ଏକକାଳୀନ ବସିକିରି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କର ସେ ଶକ୍ତି ହାତକୁ ଆଣି ସେ ତାଙ୍କର ସେବା ଦେଉଛନ୍ତି ଏବଂ ସେବାରେ ସେ ଆରୋଗ୍ୟତା ପ୍ରଦାନ କରୁଛନ୍ତି ଏବଂ ସେ ଲୋକ ମଧ୍ୟ ସୁସ୍ଥ ହେଉଛି, ଏହା ମୁଁ ଦେଖୁଛି। ଏବଂ କାଳିପୋଡ଼ା ସେକ ଏ ଯେଉଁ ଚାଲିଛି ସବୁ, ତାରି ଭିତରେ ଅନ୍ୟମାନେ ଯିଏ ଆସୁଛନ୍ତି, ଏଠୁ ଯେଉଁମାନେ ଔଷଧ ନେଇକରି ଯାଉଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଅମକ ଠାରୁ ଔଷଧ ଆଣିଲୁ, ସେଇ ଔଷଧ ସେ କାହିଁ କାମ କରୁନି, ଆଙ୍କ ଔଷଧ ତ କାମ କରୁଛି। ତେଣୁ ସେଇ କଥା ମୋ ଭାଇନାକୁ ପଚାରିଲି, ନା ମୁଁ ଆ ଦେହରେ କିଛି ସେ ସିଦ୍ଧ ଯେଉଁ ପାଉଡ଼ର ଅଛି କିଛି ମିଶାଣ କରୁଛି ତା ଭିତରେ, ଏବଂ ତା ଦେହରେ କିଛି ମନ୍ତ୍ର ଶକ୍ତିର ପ୍ରୟୋଗ ରହୁଛି, ଯାହାକୁ ସେ ସାଧନା କରୁଛନ୍ତି। ଆପଣମାନେ ଦେଖିଥିବେ ଆଗରୁ, ସେ ମୋର ବଡ଼ ଭାଇନା ଯିଏ ଆଗରୁ କହୁଥିଲେ ସିଦ୍ଧାର୍ଥ, ମୁଁ ହେଉଛି ସାନ, ଆମର ବୟସର ତାରତମ୍ୟଟା ଲକ୍ଷ୍ୟ କରୁଥିବେ ମୋ ଚେହେରା ତାଙ୍କ ଚେହେରା ଭିତରେ ନିଶ୍ଚିନ୍ତ ଭାବରେ ସେ ଯୋଗ ଏବଂ ସାଧନାର କିଛି ଫଳ ରହିଛି। ତେଣୁ ସେ ତାଙ୍କର ସିଦ୍ଧ ଦ୍ୱାରା ସମସ୍ତ ରୋଗୀମାନଙ୍କୁ ଭଲ କରୁଛନ୍ତି ଏବଂ ସେବା ପ୍ରଦାନ କରୁଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ରୋଗୀମାନଙ୍କ ପାଖରେ ପହଞ୍ଚି ସେ ସେବା ପ୍ରଦାନ କରୁଛନ୍ତି। ଏହା ଦେଖି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି।